ଡେଲି ଡେଲି ସକାଳ ପାଇଲେ ଆମେ ପିଲାମାନଙ୍କ ଟିଫିନ୍ ବକ୍ସରେ କ'ଣ ଦେବା, ଯେଉଁଟାକି ହେଲ୍ଦି ବି ହେଇଥିବ ଆଉ ଟେଷ୍ଟ ବି ହେଇଥିବ, ସେଥିପାଇଁ ସମସ୍ତଙ୍କ ମାଆମାନଙ୍କ ମୁଣ୍ଡରେ ଚିନ୍ତା ଥାଏ। ଆଉ ଆଜି ଆପଣମାନଙ୍କ ସହିତ ତିଆରି କରିବି ଗୋଟେ ବହୁତ ହି ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟା ଆପଣମାନେ ଟିଫିନ୍ ବକ୍ସରେ ଦେଇଥିବେ, ଆପଣମାନେ ନିଜେ ବି ଖାଇପାରିବେ। ଆଉ ଏଇଟା ମୁଁ ଶିଖିଥିଲି ମୋ ସାନ ଭଉଣୀ, ମାନେ ଆପଣମାନଙ୍କର ପ୍ରିୟ ଅନୁ ପାଖରୁ, ବିୟୁଟି ଅଫ୍ ଲାଇଫ୍ର ଅନୁ, ସେ ସାନ ଭଉଣୀ। ତେଣୁ ତାର ଏଇ ରେସିପି ଚ୍ୟାନେଲରେ ସେ ରେସିପି ଛାଡ଼ିଥିଲା, ତାକୁ ମୁଁ ଦେଖିକି ଶିଖିଥିଲି। ଭାବିଥିଲି ଟ୍ରାଏ କରିବି, ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି ବହୁତ ହି ଭଲ ଲାଗୁଥିଲା। ଆପଣମାନେ ବି ଟ୍ରାଏ କରିପାରିବେ। ଓଭରନାଇଟ୍ ପୁରା ସବୁ ପ୍ରକାର ଡାଲିକୁ ମିକ୍ସ କରିକି ତାକୁ ଭିଜେଇ ନେଇଯିବେ। ସକାଳୁ ଅଦା, କଞ୍ଚା ଲଙ୍କା ପକେଇକି ତାକୁ ଟିକେ ଗ୍ରାଇଣ୍ଡ କରିକି ବାଟି ନେଇଯିବେ। ଆଉ ତା ସହିତ ସାଇଡ଼୍ ଚଟଣି ପାଇଁ ଆପଣମାନେ ଟମାଟୋ, କଞ୍ଚା ଲଙ୍କା କିଛି ନେଇଯିବେ ଆପଣମାନେ, ଯେମିତିକି ବାଦାମ ଆଉ ଭୃସଙ୍ଗ ପତ୍ର ବା ନହେଲେ ଧନିଆ ପତ୍ର, ଯାହା ବି ନେଇପାରିବେ। ତାକୁ ଗୋଟେ ପେଷ୍ଟ କରିଦେବେ, ଟିକେ ସଟେ କରିଦେବେ। ତାପରେ ତାକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିନେଇଯିବେ ଆଉ ତା ଦେହରେ ଟିକେ ଛୁଙ୍କ ଦେଇଦେବେ। ଆଉ ତାୱାରେ ତେଲ ଘଷିକି ଆପଣମାନେ ଯେମିତି ଚକୁଳି ପିଠା ସରୁ ସରୁ କରନ୍ତି, ଏମିତି କରିଦେବେ। ଟିଫିନ୍ ବକ୍ସରେ ପିଲାମାନଙ୍କୁ ଦେଖିବେ, ପିଲାମାନଙ୍କ ପାଇଁ ଯେତିକି ଭଲ, ଆପଣମାନଙ୍କ ପାଇଁ ସେତିକି ଭଲ। ଟ୍ରାଏ ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ।